ଓମ୍ ଶାନ୍ତି। ମୋର ଲୌକିକ ନାମ ପି.କେ. ହେମଲତା। ମୋର ଏଇ ଈଶ୍ୱରୀୟ ମାର୍ଗରେ ଆସିବା ଦ୍ୱାରା ବହୁତ ଜୀବନର ପରିବର୍ତ୍ତନ, ଆଉ ଏଇ ଈଶ୍ୱରୀୟ ଜ୍ଞାନ ଆଧାରରେ ମୁଁ ନିଜେ ଅନୁଭବ କରୁଛି ଯେ ପ୍ରକୃତରେ ଭକ୍ତି ଆଉ ଏ ଜ୍ଞାନ ଭିତରେ ଅନ୍ତର। ଭକ୍ତିରେ ଦେଖୁଛେ ବହୁତ ପୂଜା ପାଠ, ଜପ ତପ ଏସବୁ କିଛି ଚାଲିଛି, କିନ୍ତୁ ସେଥିରେ ଅଳ୍ପ ସମୟର ଶାନ୍ତିର ଅନୁଭବ। ତ ଏଇ ଈଶ୍ୱରୀୟ ମାର୍ଗରେ, ଏଇ ଈଶ୍ୱରୀୟ ଜ୍ଞାନ ଆଧାରରେ ଆମେ ଯେତେବେଳେ ନିଜକୁ ଜାଣୁଛେ ଯେ ଇଏ ଶରୀର ମୁଁ ନୁହେଁ, ଗୋଟେ ଚୈତନ୍ୟ ଶକ୍ତି ଆତ୍ମା, ମୁଁ ଆତ୍ମା କେଉଁ ଜାଗାରୁ ଆସିଛି, ମୁଁ କେଉଁଠିକି ଯିବି, ମୋର ପିତା କିଏ, ଆଉ ମୋର କର୍ତ୍ତବ୍ୟ କ'ଣ, କିନ୍ତୁ ଏଇ ଯେଉଁ ଜ୍ଞାନ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ମିଳୁଛି ଯେ ପ୍ରକୃତରେ ଏ ଶରୀର ନୁହେଁ, ଆମେ ଗୋଟେ ଚୈତନ୍ୟ ଶକ୍ତି ଆତ୍ମା। ଆମର ସମସ୍ତଙ୍କର ଘର ସେଇ ଉପର, ଯାହାକୁ ଶାନ୍ତିଧାମ ପରମଧାମ କୁହାଯାଉଛି। ଆମେ ସେଇଠୁ ଆସି ଆମେ ପାଠ ବଜାଉଛେ। ଏମିତି ଆମେ ଶୁଣିଥିଲେ, ମହିରେ ଥିବା ଯେତେ ଦିନ ଆନନ୍ଦ କରୁଥିବା ମନ। କିନ୍ତୁ ପ୍ରକୃତରେ ମାନେ ସେଇ ଆନନ୍ଦ ଦେଲାବାଲା ଆନନ୍ଦର ସାଗର ଆମେ ପରମାତ୍ମାକୁ ଆମେ ଜାଣିଲେ, ତାଙ୍କ ସାଥିରେ ଆମେ ସର୍ବ ସମ୍ବନ୍ଧ ଯୋଡ଼ିବା ଦ୍ୱାରା ହିଁ ଖୁସି ମନ ରହିପାରିବ। ପରମାତ୍ମାଙ୍କର ଯେଉଁ ମହାବାକ୍ୟ, ସେଥିରେ ପରମାତ୍ମା କହିଛନ୍ତି ଯେ ଏ ଅନ୍ତିମ ସମୟ, ଏ ଅନ୍ତିମ ସମୟରେ ମୁଁ ଭକ୍ତିର ଫଳ ଏ ଯେଉଁ ଜ୍ଞାନ ଦେଉଛି, ଏଇ ଜ୍ଞାନ ଆଧାରରେ ପ୍ରଥମେ ନିଜେ ନିଜକୁ ଆମେ ଅନୁଭବ କରିବା ଯେ ମୁଁ ଏ ଶରୀର ନୁହେଁ, ମୁଁ ଗୋଟେ ଚୈତନ୍ୟ ଶକ୍ତି ଆତ୍ମା, ମୋର ପିତା ପରମ ପିତା ପରମାତ୍ମା। ଏଇ ଅନ୍ତିମ ସମୟରେ ଈଶ୍ୱରୀୟ ଜ୍ଞାନ ଆଧାରରେ ହିଁ ଆମ ଭିତରେ ଯେଉଁ କୁସଂସ୍କାର ସେ ସହଜରେ ପରିବର୍ତ୍ତନ ହେଇପାରିବ। ସେଇ ପରିବର୍ତ୍ତନ ଶକ୍ତି ପରମାତ୍ମା ହିଁ ଦେଉଛନ୍ତି। ଏଇ ପରିବର୍ତ୍ତନ ଶକ୍ତି, ଅଷ୍ଟଶକ୍ତି, ଯେଉଁ ଅଷ୍ଟଶକ୍ତି ଆଧାରରେ ଆମେ ନିଜେ ନିଜକୁ ପରମାତ୍ମାଙ୍କର ଗୁଣ ଶକ୍ତିର ଅନୁଭବ କରିବା। ପ୍ରସାରଣକୁ ସଂକୋଚନ ଶକ୍ତି। ହଁ, ଆମେ ଦେଖୁଛେ ଛୋଟ କଥାକୁ ମଣିଷ ତାକୁ ବଡ଼ କରିଦେଉଛି, ନିଜେ ଦୁଃଖୀ ହେଉଛି, ଅନ୍ୟମାନଙ୍କୁ ମଧ୍ୟ ସେ ଦୁଃଖୀ କରେଇ ଦେଉଛି। କିନ୍ତୁ ଏଠି ପରମାତ୍ମା ଆମକୁ ଏପରି ଶକ୍ତି ରାଜଯୋଗ ଆଧାରରେ ଦେଉଛନ୍ତି, ଯାହାଦ୍ୱାରା ଆମେ ବଡ଼ କଥାକୁ ଆମେ ଛୋଟ କରିଦେବା, ବିସ୍ତାରକୁ ଆମେ ସଂକୀର୍ଣ୍ଣ କରିଦେବା। ଯେପରି କଇଁଚ ତାର କର୍ମେନ୍ଦ୍ରିୟକୁ ସେ କଣ୍ଟ୍ରୋଲରେ ରଖୁଛି, କର୍ମ କରୁଛି, ପୁଣି ନିଜକୁ ସଂକୋଚି ଦେଉଛି। ତ ଆମେ ସେହିପରି ଆମର ବିଭିନ୍ନ ପ୍ରକାର ଯେଉଁ ଚିନ୍ତା ରହିଛି ଆମ ମନ ଭିତରେ, ତାକୁ ସବୁ ସେଇ ପରମାତ୍ମାଙ୍କୁ ଦେଇଦେବା, ଯାହା ଆଧାରରେ ଆମ ଭିତରେ ସଂକୋଚନ ଶକ୍ତି ଆସିଯିବ। ପୁଣି ପରମାତ୍ମା ଆମକୁ ଏକତ୍ରୀକରଣ ଶକ୍ତି ବି ପ୍ରାପ୍ତି କରାଉଛନ୍ତି ରାଜଯୋଗ ଆଧାରରେ। ଆମେ କେଉଁଠିକି ଗଲେ ଆମେ କ'ଣ କରୁଛେ, ଆମର ବେଡ଼ିଂ ବିସ୍ତାର ବାନ୍ଧୁଛେ ଯିବା ପାଇଁ। ତ ଏଠି ପରମାତ୍ମା କହୁଛନ୍ତି, ବର୍ତ୍ତମାନ ନାଟକ ଶେଷ ହେବା ଉପରେ, ଆମେ ସମସ୍ତେ ଯେଉଁ ଘରୁ ଆସିଛେ ଉପରୁ, ଆମେ ସେଇଠିକି ହିଁ ସମସ୍ତେ ଫେରିଯିବା। ତା ପୂର୍ବରୁ ଆମର ବୁଦ୍ଧି ରୂପକ ବାକ୍ସ, ସଂକଳ୍ପ ରୂପକ ବେଡ଼ିଂ ଆମେ ବାନ୍ଧିବା। ଆମେ କର୍ମ କରିବା, କିନ୍ତୁ ବୁଦ୍ଧି ଆମର ସେଇ ପରମାତ୍ମାଙ୍କ ସାଥିରେ ରଖିବା, ସେଇ ବ୍ରହ୍ମଲୋକ ଶାନ୍ତିଧାମରେ ବୁଦ୍ଧିକୁ ଲଗେଇବା। ଏଇ ରାଜଯୋଗ ଆଧାରରେ ଆମର ସହିବାର ଶକ୍ତି ମଧ୍ୟ ଆମ ଭିତରକୁ ଆସିବ, ଯେଉଁଟାକି ଆମେ ଯେତେ ବଡ଼ ପରିସ୍ଥିତି ଆସିଲେ ଆମେ ତାକୁ ନିଜ ଭିତରେ ତାକୁ ସମେଇ ପାରିବା। ଯିଏ ଯେତେ ଗାଳି ଦେଲେ ମଧ୍ୟ ଆମେ ତାକୁ ସହିଯିବା। ଗୋଟେ ଉଦାହରଣ ଦେଉଛି, ଆମ୍ବ ଗଛରେ ଆମ୍ବ ପାଚିଛି, ପିଲାମାନେ ସେଇ ଆମ୍ବକୁ ମାନେ ପଥର ମାରିକିରି ତଳକୁ ଖସଉଛନ୍ତି। ଗଛ ସହିଯାଉଛି, କିନ୍ତୁ ମିଠା ଫଳ ଦେଉଛି, ସେ ପଥର ମାରୁନି। ସେହିପରି ପରମାତ୍ମା ତାଙ୍କର ଜ୍ଞାନ ଯେ ନିଜେ ସହିଯାଅ, ଯିଏ ଯେତେ କହିଲେ ମଧ୍ୟ ସେ କଥାକୁ ମନ ଭିତରେ ରଖନି। କହିବା ବ୍ୟକ୍ତି ବଡ଼ ନୁହନ୍ତି, ସହିଲା ବ୍ୟକ୍ତି ବଡ଼। ତ ରାଜଯୋଗ ଆଧାରରେ ଆମେ ନିଜକୁ ସହିବା ଶକ୍ତି ଆମ ଭିତରେ ଆସିଯିବ। ଆଉ ଗୋଟେ ଶକ୍ତି ହେଉଛି ଅନ୍ତଃକରଣୀୟ ଶକ୍ତି, ରାଜଯୋଗ ଦ୍ୱାରା ପ୍ରାପ୍ତି ହେଉଛି। ଆମେ ସମୁଦ୍ର ଦେଖୁଛେ, ସମୁଦ୍ର ଭିତରେ କେତେ ଲହଡ଼ି ଆସୁଛି, ଯେତେ ଲହଡ଼ି ଆସିଲେ ତା ଭିତରେ ସେ ସମେଇ ଦେଉଛି। ସେହିପରି ଆମର ଇଏ ଯେଉଁ ମନୁଷ୍ୟ ଜୀବନ, ଇଏ ଗୋଟେ ସମୁଦ୍ର ସଦୃଶ୍ୟ। ସମୁଦ୍ର ଭିତରେ ବିଭିନ୍ନ ପ୍ରକାର ପରିସ୍ଥିତିର ଲହଡ଼ି ଆସିବ। ଜୀବନ ରୂପକ ସମୁଦ୍ର ଭିତରେ ବିଭିନ୍ନ ପ୍ରକାର ପରିସ୍ଥିତିର ଲହଡ଼ି ଆସିବ, କିନ୍ତୁ ଏଥିରେ ଆମେ ଭାଙ୍ଗି ପଡ଼ିବାନି, ପରମାତ୍ମାକୁ ସବୁକିଛି ସମର୍ପଣ କରିଦେବା। ଲାଭ ହେଲେ ପରମାତ୍ମାଙ୍କର, କ୍ଷତି ହେଲେ ପରମାତ୍ମାଙ୍କର, ଜୟ ହେଲେ ପରମାତ୍ମାଙ୍କର। ପରମାତ୍ମାଙ୍କୁ ଯଦି ସମର୍ପଣ କରିଦେବା, ତାହେଲେ ଆମେ ନିଶ୍ଚୟ ଖୁସିର ଅନୁଭବ କରିବା। ସବୁକିଛି ତାଙ୍କୁ ସମର୍ପଣ କରି ଚାଲିବା। ଏଇ ରାଜଯୋଗ ଆଧାରରେ ପରଖିବାର ଶକ୍ତି ମଧ୍ୟ ଆମ ଭିତରେ ଆସିଯିବ। ଏମିତି କଥାରେ କୁହନ୍ତି, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। କିନ୍ତୁ ଏଠି ବି ପରମାତ୍ମା ଆମ ସମସ୍ତଙ୍କୁ ଗୋଟେ ବୁଦ୍ଧିରୂପକ କଷଟି ପଥର ଦେଇଛନ୍ତି। ଏ ବୁଦ୍ଧିରୂପକ କଷଟି ପଥରରେ ଆମେ ନିଜେ ନିଜକୁ କଷିବା। ଆମେ ଜାଣୁଛେ ଏ ସୃଷ୍ଟିରେ ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି, ଭଗବାନ ସତ୍ୟ, ପରମାତ୍ମା ସତ୍ୟ। ଏ ଶରୀର ଭିତରେ ଯେଉଁ ଚୈତନ୍ୟ ଶକ୍ତି ଅଛି, ହଁ, ସିଏ ମଧ୍ୟ ସତ୍ୟ। ଆଉ ଏ ଅନ୍ତିମ ସମୟରେ ପରମାତ୍ମା ଆମକୁ ଯେଉଁ ଦିବ୍ୟ ଜ୍ଞାନ ଦେଉଛନ୍ତି ଯେ ସମୟ କମରୁ କମ୍, ଏଇ କମ୍ ସମୟରେ ଆମେ ନିର୍ଣ୍ଣୟ କରିବା। ନିର୍ଣ୍ଣୟ ଶକ୍ତି ମାନେ ଆମେ ବିଚାର କରିବା ଯେ ଏଇ ଅଳ୍ପ ସମୟରେ ଆମେ ପ୍ରଭୁ ଚିନ୍ତନ କରିବା, ପରଚିନ୍ତନ କରିବାନି। ତାପରେ ସମ୍ମୁଖୀନ ଶକ୍ତି ରାଜଯୋଗ ଆଧାରରେ ପ୍ରାପ୍ତି ହେଉଛି ଯେ ଆମ ପରିବାରରେ କିଏ ଯଦି ଶରୀର ଛାଡ଼ୁଛନ୍ତି, ଆମେ ଦୁଃଖୀ ହେଇଯାଉଛେ, ଅଧୈର୍ଯ୍ୟ ହେଇଯାଉଛେ, ଧୈର୍ଯ୍ୟ ଶକ୍ତି ରହୁନି। କିନ୍ତୁ ଏଇ ଯେଉଁ ଆମକୁ ଆତ୍ମଜ୍ଞାନ ମିଳୁଛି, ଏଥିରେ ପରମାତ୍ମା ଆମକୁ ଶିକ୍ଷା ଦେଉଛନ୍ତି, ଆତ୍ମା କେବେ ମରେନି, ଆତ୍ମା ଅଜର ଅମର ଅବିନାଶୀ। ଆମେ ଯେତେ ଆତ୍ମସ୍ୱରୂପରେ ନିଜକୁ ରଖିବା, ସେତେ ଆମ ଭିତରେ ନିଜ ଭିତରେ ଧୈର୍ଯ୍ୟ ଶକ୍ତି ଆସିଯିବ। ଆମ ସମ୍ମୁଖରେ କାହାର ମୃତ୍ୟୁ ହେଲେ ଆମେ ବିଚଳିତ ହେବାନି, ଦୁଃଖୀ ହେବାନି। ଆତ୍ମାର ଦୀପ ସବୁବେଳେ ପାଇଁ ପ୍ରଜ୍ୱଳିତ ହେଇ ଜଳୁଥିବ। ଏଇ ରାଜଯୋଗ ମାଧ୍ୟମରେ ଆଉ ଗୋଟେ ସହଯୋଗର ଶକ୍ତି ମଧ୍ୟ ଆମକୁ ପ୍ରାପ୍ତି ହେଉଛି। ଏମିତି ଆମେ ଶୁଣିଥିଲେ, ଗୋବର୍ଦ୍ଧନ ପର୍ବତକୁ ଶ୍ରୀକୃଷ୍ଣ ଗୋଟେ ଅଙ୍ଗୁଳିରେ ଉଠେଇଥିଲେ, କିନ୍ତୁ ତାଙ୍କ ସାଥିରେ ସବୁ ଗୋପଗୋପୀମାନଙ୍କର ସହଯୋଗର ଅଙ୍ଗୁଳି ଥିଲା। ସେହିପରି ପରମାତ୍ମା ଏ କଳିର ଅନ୍ତିମ ସମୟରେ ଏ ଧରାପୃଷ୍ଠରେ ଦିବ୍ୟ ଅବତରଣ ନେଇସାରିଛନ୍ତି। ପରମାତ୍ମା ସେ ଯେଉଁ ଶିକ୍ଷା ଦେଉଛନ୍ତି, ଯଦି ଆମେ ଜିଜ୍ଞାସା ରଖିବା, ତାଙ୍କର ଶିକ୍ଷାକୁ ଆମେ ଜୀବନରେ ଆଣିବା, ତାହେଲେ ଆମର ଜୀବନ ପରିବର୍ତ୍ତନ ହେଇଯିବ। ଆମେ ନିଜେ ନିଜକୁ ବହୁତ ଖୁସି ଆନନ୍ଦରେ ରଖିପାରିବା। ଯେପରି ଧୂପକାଠି ଲଗେଇଲେ ତାର ବାସ୍ନା ଚାରିଆଡ଼କୁ ବିତରଣ ହେଇଯାଏ, ସେହିପରି ଆମର ଜୀବନ ଯଦି ପରିବର୍ତ୍ତନ ହେଇଯିବ, ଆମେ ନିଜେ ନିଜକୁ ଯଦି ବହୁତ ଶାନ୍ତି ଆନନ୍ଦ ଭିତରେ ରଖିବା, ତାହେଲେ ଆମ ପରିବାର ମଧ୍ୟ ଖୁସି ଆନନ୍ଦରେ ରହିବ। ପରିବାରକୁ ଦେଖି ପଡ଼ୋଶୀ, ପଡ଼ୋଶୀକୁ ଦେଖି ସମାଜ, ସମାଜକୁ ଦେଖି ବିଶ୍ୱ ମଧ୍ୟ ପରିବର୍ତ୍ତନ ହେଇପାରିବ। ଏଇ ରାଜଯୋଗ ଆଧାରରେ ଆମେ ବହୁତ ଶାନ୍ତିର ଖୁସିର ଆମେ ଅନୁଭବ କରିପାରିବା। ଆଉ ଏଇ ଈଶ୍ୱରୀୟ ଜ୍ଞାନ ଆଧାରରେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେଇପାରିବ। କିନ୍ତୁ ଏଇ ନିଶ୍ଚୟ ଆଧାରରେ ପରମାତ୍ମାଙ୍କ ଉପରେ ଆମେ ଯଦି ନିଶ୍ଚୟ ରଖିବା, ନିଶ୍ଚୟ ଆଧାରରେ ହିଁ ପରମାତ୍ମାଙ୍କ ଠାରୁ ଆମକୁ ସହଯୋଗ ସବୁ ସମୟରେ ମିଳିବ। ଆଉ ସବୁ ସମୟରେ ଆମେ ବହୁତ ଶକ୍ତି ଆନନ୍ଦର ଅନୁଭବ କରିପାରିବା। ଆମର ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମେ ସେଇ ପରମପିତା ପରମାତ୍ମାଙ୍କ ସାଥିରେ ସର୍ବ ସମ୍ବନ୍ଧ ଯୋଡ଼ିବା। ସବୁ ସମୟରେ ଭାବିବା, ମୁଁ ଶାନ୍ତ ସ୍ୱରୂପ ଆନନ୍ଦ ସ୍ୱରୂପ ଆତ୍ମା, ସେଇ ପ୍ରଭୁ ପିତା ପରମାତ୍ମାଙ୍କର ସନ୍ତାନ। ମୁଁ ସେଇ ବ୍ରହ୍ମଲୋକରୁ ଆସି ଏଠି ପାଠ ବଜାଉଛି। ସେଇ ପ୍ରଭୁ ପିତା ପରମାତ୍ମା ମୋତେ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ତାଙ୍କର ବରଦାନର ହାତ ମୋ ମଥା ଉପରେ ଅଛି। ମୋ ଆତ୍ମାକୁ ବହୁତ ଶକ୍ତି, ବହୁତ ଶାନ୍ତି ମିଳୁଛି। ମୋ ଆତ୍ମା ଦ୍ୱାରା ବହୁତ ଆତ୍ମାମାନଙ୍କୁ ମଧ୍ୟ ଶାନ୍ତିର ଅନୁଭବ ହେଉଛି। ପରମାତ୍ମା କରନ କରାବନହାର ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଏଇ ଦିବ୍ୟ ଶକ୍ତି ପ୍ରଦାନ କରୁଛନ୍ତି। ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆମେ ନିଜର ଜୀବନକୁ ସୁଖମୟ କରି ଗଢ଼ିପାରିବା। ପରମାତ୍ମାଙ୍କର ଦିବ୍ୟ ଜ୍ଞାନ ଆଧାରରେ ଆମେ ନିଜେ ନିଜକୁ ଶକ୍ତିଶାଳୀ ବନେଇ ପାରିବା। ଆମ ଭିତରେ ଯେଉଁ ବିକାର ରହିଛି, କାମ, କ୍ରୋଧ, ଲୋଭ, ଅହଙ୍କାର, ଯେଉଁଟା ଦୁନିଆବାଲା ଭାବୁଛନ୍ତି ଏ ବିକାରକୁ ଛାଡ଼ିବା ଅସମ୍ଭବ, କିନ୍ତୁ ଏଇ ଈଶ୍ୱରୀୟ ଜ୍ଞାନ ମାଧ୍ୟମରେ ମୁଁ ଅନୁଭବ କରୁଛି ଯେ ସହଜରେ ହିଁ ଏ ବିକାର ଆମ ଭିତରୁ ଦୂର ହେଇଯିବ। ଗୋଟେ ଛୋଟ ଉଦାହରଣ ହେଉଛି, ଗୋଟେ ଗଛକୁ ଗୋଟେ ଛୋଟ ପିଲା ତାକୁ ମାଡ଼ି ବସି ଧରିଛି, ଅନ୍ୟମାନଙ୍କୁ କହୁଛି ଯେ ମୋତେ ଏ ଗଛ ମୋତେ ମାଡ଼ି ବସି ଧରିଛି। ପ୍ରକୃତରେ ଗଛ ପିଲାକୁ ମାଡ଼ି ବସିନି, କିନ୍ତୁ ପିଲା ଗଛକୁ ମାଡ଼ି ବସିଛି। ତାଙ୍କୁ କହିଲେ ତୁମେ ଗଛ ଛାଡ଼ିଦିଅ, ତାହେଲେ ତୁମେ ଦେଖିବ ଗଛ ତୁମକୁ ଆଉ ମାଡ଼ି ବସି ଧରିବନି। ପ୍ରକୃତରେ ଆମେ ବିକାରକୁ ମାଡ଼ି ବସି ଧରୁଛେ, ବିକାର ଆମକୁ ମାଡ଼ି ବସି ଧରିନି। ଆମେ ଯଦି ମନ ଭିତରେ ସଂକଳ୍ପ ଆଣିବା ଯେ ପ୍ରକୃତରେ ଏ ବିକାରକୁ ଦୂର କଲାବାଲା, ଶକ୍ତି ଦେଲାବାଲା ସେଇ ପରମପିତା ପରମାତ୍ମା ଶିବ ବାବା, ତାଙ୍କ ଉପରେ ନିଶ୍ଚୟ ରଖିଲେ, ତାଙ୍କ ସାଥିରେ ସମ୍ବନ୍ଧ ରଖିଲେ ଅଟୋମେଟିକ୍ ଆମ ଭିତରୁ ସେ ବିକାର ଦୂର ହେଇଯିବ। ଆମେ ଭାବୁଛେ ଆମ ଭିତରେ ବହୁତ ଖରାପ ଗୁଣ ରହିଛି, ଆମେ ଚାହିଁଲେ ମଧ୍ୟ ନିଜକୁ ପରିବର୍ତ୍ତନ କରିପାରୁନେ, କିନ୍ତୁ ଏଠି ପରମାତ୍ମାଙ୍କର ଏତେ ଅଦ୍ଭୁତ ଶକ୍ତି ମିଳୁଛି। ଯେମିତି ଗୋଟେ ପାତ୍ରରେ ଅଳିଆ ପାଣି ଭରା ହେଇ ରହିଛି, ଯଦି ଟ୍ୟାପ୍ ଖୋଲା ହେଇଯିବ, ଭଲ ପାଣି ତା ଭିତରେ ବାରମ୍ବାର ପଡ଼ିବ, ତାହେଲେ ସେ ଅଳିଆ ପାଣି ସଫା ହେଇଯିବ, ଭଲ ପାଣି ହିଁ ରହିଯିବ। ସେହିପରି ଆମ ମନ ଯେତେ ମଇଳା ଥାଉ, ଯେତେ ଅବଗୁଣର ଭିତରେ ଆମେ ରହିଛେ, କିନ୍ତୁ ସେ ସବୁ ଆମ ଭିତରୁ ସହଜରେ ଯିବ ଏଇ ଈଶ୍ୱରୀୟ ମହାବାକ୍ୟ ଶୁଣିଲେ। ଈଶ୍ୱର ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଯେଉଁ ମହାବାକ୍ୟ ମୁରଲୀ ଶୁଣାଉଛନ୍ତି, ସେଇ ମୁରଲୀକୁ ଯଦି ଆମେ ଭଲ ଭାବରେ ଶୁଣିବା, ତାହେଲେ ଆମ ଭିତର ଯେଉଁ ବିକାରର ମଇଳା ସେ ଦୂର ହେଇଯିବ। ପରମାତ୍ମା ଯେଉଁ ଆମକୁ ଜ୍ଞାନ ଦେଉଛନ୍ତି ଯେ ତୁ ମନ ବଚନ କର୍ମରେ ପବିତ୍ରତାକୁ ପାଳନ କର, ପବିତ୍ର ଦୁନିଆକୁ ଯାଇପାରିବୁ, ଆମେ ସହଜରେ ଯାଇପାରିବା। ନିରନ୍ତର ତାଙ୍କ ସ୍ମୃତିରେ ନିଜକୁ ରଖିବା, ଯେ ବାର ବାର ଭାବିବା ମୁଁ ମହାନ ଆତ୍ମା, ମୁଁ ପବିତ୍ର ଆତ୍ମା, ପବିତ୍ରତାର ସାଗର ପରମାତ୍ମାଙ୍କର ସନ୍ତାନ, ପବିତ୍ରତାର କିରଣ, ଶକ୍ତିର କିରଣ ମୋ ଆତ୍ମା ଉପରେ ପଡ଼ୁଛି, ମୁଁ ନିଜକୁ ଶକ୍ତିଶାଳୀ ଅନୁଭବ କରୁଛି। ପରମାତ୍ମା ମୋର ସାଥୀ। ଏମିତି କୁହାଯାଏ, जिसका साथी है भगवान क्या करेगा अंधी और तूफान। ଯେ ପରମାତ୍ମାକୁ ଯଦି ଆମେ ସାଥିରେ ରଖିବା, ଚାଲିବା, ବୁଲିବା, ଖାଇବା, ସବୁ ସମୟରେ ଭାବିବା ସେଇ ପରମ ଜ୍ୟୋତି ପରମାତ୍ମା ମୋର ସାଥୀ, ତାହେଲେ ସବୁ ଦୁଃଖ, ଅଶାନ୍ତି, ଚିନ୍ତା ସବୁଥିରୁ ନିଜକୁ ଆମେ ମୁକ୍ତ କରିପାରିବା। ବହୁତ ଖୁସି ଶକ୍ତିର ମଧ୍ୟ ଅନୁଭବ କରିବା। ସବୁ ସମୟରେ ମିଠା ବାବା, ପ୍ୟାରା ବାବା, ମେରା ବାବା ଏଇ ଗୀତ ଗାଉଥିବା। ପରମାତ୍ମାଙ୍କୁ ସବୁବେଳ ପାଇଁ ସ୍ମୃତିରେ ରଖି ଆମେ ଚାଲିଲେ ନିଶ୍ଚୟ ଆମର ଏହି ଜୀବନ ସୁଖମୟ ବନିବ। ଆମ ଜୀବନ ସୁଖମୟ ବନିଲେ ବହୁତ ଆତ୍ମାମାନଙ୍କର ଜୀବନ ସୁଖମୟ ହେଇପାରିବ। ମୋର ଏଇ ଶୁଭଭାବନା ଯେ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ପରମାତ୍ମାଙ୍କର ଶିକ୍ଷାକୁ ଭଲ ଭାବରେ ଆସି ଶୁଣି ତାକୁ ଧାରଣ କରି ନିଜର ଜୀବନକୁ ସୁଖମୟ ଶାନ୍ତିମୟ ବନେଇବା। ଓମ୍ ଶାନ୍ତି, ଓମ୍ ଶାନ୍ତି।